ମହାରାଷ୍ଟ୍ରର ନାସିକ୍ ଜିଲ୍ଲାରେ ଉତ୍କଟ ଜଳ ସଂକଟ। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍ ଯୋଗୁଁ ନାସିକ୍ ଜିଲ୍ଲାର 24ଟି ଡ୍ୟାମ୍ ମଧ୍ୟରୁ 8ଟି ସମ୍ପୂର୍ଣ୍ଣ ଶୁଖିଯାଇଛି। ଫଳରେ ଦୈନନ୍ଦିନ ପାଣି ପାଇଁ ଲୋକେ ଡହଳବିକଳ ହେଉଥିବା ଦେଖିବାକୁ ମିଳିଛି। ନାସିକ୍ ଜିଲ୍ଲାର ପିଡ୍ ତାଲୁକା ଅନ୍ତର୍ଗତ ପିବଲାବତୀ ଜଙ୍ଗଲରେ, କ୍ଷମା କରିବେ, ଅଞ୍ଚଳରେ ପାଣି ପାଇଁ ଲୋକଙ୍କ ମଧ୍ୟରେ ହାହାକାର ଦେଖିବାକୁ ମିଳିଛି। ଅଞ୍ଚଳର ସମସ୍ତ କୂପ ଶୁଖିଯାଇଥିବା ବେଳେ ଟ୍ୟାଙ୍କର ଯୋଗେ ଯେଉଁ ପାନୀୟ ଜଳ ଯୋଗାଯାଉଛି, ସେଥିରେ ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟ ଲୋକେ। ବିଭିନ୍ନ ଡ୍ୟାମ୍ରେ ଜଳ ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲାର 16ଟି ଡ୍ୟାମ୍ରେ ମାତ୍ର 9% ଜଳ ରହିଛି। ସେଥିରୁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଇବ ବୋଲି କହିଛି ପ୍ରଶାସନ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମହାରାଷ୍ଟ୍ରର ନାସିକ୍ ଜିଲ୍ଲାରେ ଉତ୍କଟ ହୋଇଛି ଜଳ ସଂକଟ ଏବଂ ଟ୍ୟାଙ୍କର ଯୋଗେ ଯେଉଁ ପାଣି ବି ଦିଆଯାଉଛି ତାହା ବି ଲୋକମାନଙ୍କୁ ଅଣ୍ଟୁ ନାହିଁ। ଏବଂ ଇଏ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗୋଟେ ନଳକୂଅ ପାଖରେ ଅନେକ ମହିଳା ଉପସ୍ଥିତ ରହିଛନ୍ତି ଏବଂ ସେଠି ପାଣି ନାହିଁ, ପାଣି ପାଇଁ ସେଠାରେ ହାହାକାର ସ୍ଥିତି ଦେଖିବା ପାଇଁ ମିଳିଛି। ଆପଣ ଦେଖୁଛନ୍ତି ଯେ ଯେଉଁ ନଳକୂପରେ ପାଣି ନାହିଁ, ସେଠାରୁ ବି ସେମାନେ ପାଣି ନେବା ପାଇଁ ଉଦ୍ୟମ କରୁଛନ୍ତି ଯେ କାଳେ କିଛି ପାଣି ସେମାନଙ୍କ ଭାଗରେ ବି ପଡ଼ିଯିବ। ୟାକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ସେଠାରେ ଚାଲିଛି, କିନ୍ତୁ ହାହାକାର ସ୍ଥିତି ବର୍ତ୍ତମାନ ସେଠାରେ।
रात को भी पानी की पास ही सो जाती है। दिन एक दिन अलग करके टैंकर आता है, वो पानी हमारे महिलाओं को ज़्यादा ये मुझे वापरने को ज़्यादा नहीं मिलता, इसलिए हमारी मांगे तुम पूरी करो। जल जीवन में कपड़े धोने को, बाकी बच्चों को नहाने को, सबको पानी लगता है।